ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଅଣ୍ଟିଆ ଗାଁରେ। ଆଜି ମୁଁ ଆପଣଙ୍କ ସହିତ ପରିଚିତ କରାଇବି ଏମିତି ଏକ ଝିଅ ସହିତ ଯିଏ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଏକ ଛୋଟ ହସ୍ତକଳାକୁ ନେଇ ରାଜ୍ୟ ସ୍ତରରେ ପହଞ୍ଚି ପାରିଛି ଏବଂ ସେଥିରେ ସେ ନିଜେ ରୋଜଗାର କରିବା ସହିତ ଗାଁର ଅନ୍ୟ ଝିଅ ବୋହୂମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଖାଇ ପାରିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଛି। ଯେଉଁ ବୟସରେ ଝିଅମାନେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନରେ ମଜିଯାଆନ୍ତି, ସେହି ବୟସରେ ସେ ନିଜର ଅଦମ୍ୟ ସାହସ ସହିତ, କାର୍ଯ୍ୟଦକ୍ଷତା ସହିତ, ନିଜେ ରୋଜଗାର କରିବା ସହିତ ନିଜର ଅଭାବୀ ସଂସାରକୁ ଚଳାଇ ପାରିଛି ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଏବଂ ଆଦର୍ଶ ସୃଷ୍ଟି କରିପାରିଛି। ମୁଁ ଆଜି ଆସି ପହଞ୍ଚିଛି ଭାରତୀୟ ଯୁବଶକ୍ତି ଟ୍ରଷ୍ଟର କିଛି ମେଣ୍ଟରମାନଙ୍କ ସହିତ, ଯେଉଁମାନେ ଆଜି ତାଙ୍କ ସହିତ ଆଲୋଚନା କରିବେ, କିଛି ମଧୁର ବାର୍ତ୍ତାଳାପ କରିବେ, ତାଙ୍କ ବିଷୟରେ ଜାଣିବେ, ତାଙ୍କ କାର୍ଯ୍ୟକ୍ରମ ବିଷୟରେ ଜାଣିବେ, ତାଙ୍କର ସ୍ୱପ୍ନ ବିଷୟରେ, ତାଙ୍କ ଅଭିଳାଷ ବିଷୟରେ ଜାଣିବେ। ଏବେ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ବିଷୟରେ କିଛି ଜାଣିବା। ଇଏ ହେଉଛି ସେ ଅଣ୍ଟିଆ ଗାଁ। ଆମେ ଆସି ପହଞ୍ଚିଛୁ ସେଇ ଗାଁର ଚାରୁଲତା ଓଝାଙ୍କ ଘରେ, ଯିଏ କାଇଁଚ କାମକୁ ଏକ ସୁନ୍ଦର ରୂପରେଖ ଦେଇପାରିଛନ୍ତି। ଏଥିପାଇଁ ସେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ବାଟ ମଧ୍ୟ ଦେଖାଇଛନ୍ତି। ଆମର ମେଣ୍ଟରମାନେ ତାଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ କଲେ, ତାଙ୍କ ସହିତ କଥୋପକଥନରେ ତାଙ୍କ ବିଷୟରେ ଜାଣିବାକୁ ଚାହିଁଲେ ଏବଂ ତାଙ୍କର ସୁନ୍ଦର କାରୁକାର୍ଯ୍ୟକୁ ଦେଖି ତାଙ୍କଠୁ କିଛି ଶିଖିବାକୁ ପ୍ରୟାସ କଲେ। ଛୋଟ ଏକ ଅଭାବୀ ସଂସାରରେ ତାଙ୍କର ଜନ୍ମ। ପିଲାଦିନୁ ବାପାଙ୍କୁ ହରାଇଛନ୍ତି। ନିଜର ଅଦମ୍ୟ ଉତ୍ସାହ, ସାହସ ଏବଂ ପ୍ରଚେଷ୍ଟା ଫଳରେ କାଇଁଚ ଶିଳ୍ପକୁ ଏକ ନାଁ ଦେଇଛନ୍ତି, ପରିଚୟ ସୃଷ୍ଟି କରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ତରରେ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ଏ ହେଉଛି ତାଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ସୁନ୍ଦର ସୁନ୍ଦର କଳାକୃତି କାରୁକାର୍ଯ୍ୟ, ଯାହା ବେଶ ଆଦୃତ ହେଉଛି ଏବଂ ଅନେକ ସ୍ଥାନରୁ ପୁରସ୍କୃତ ମଧ୍ୟ କରାଯାଉଛି।
ତମ ନାଁ କଣ?
ତରୁଲତା ଓଝା।
ଆଚ୍ଛା, ତମେ ଏଇ ସବୁ କାମ କରିବା ପାଇଁ ତମ ମନ ଭିତରେ ଆଗ୍ରହ କେବେଠୁ ଆସିଲା?
ଆଗ୍ରହ ତ ମୁଁ ଛୋଟବେଳୁ ଜିନିଷ ଶିଖିଛି।
ଶିଖିଛ?
ଶିଖିଛି, କିନ୍ତୁ 4-5 ବର୍ଷ ଖଣ୍ଡେ ହେଲାଣି ମୁଁ ଚାହିଁନି ଏଇ ବିଷୟରେ ଅଧିକା ଉନ୍ନତି କରିବା ପାଇଁ, ସେଥିପାଇଁ କରୁଛି।
କରିବା। ଆଉ ବର୍ତ୍ତମାନ ଏଇ ଯୋଉ ତାକୁ ସବୁ କରୁଛ, ଧର ଏଇ ଯୋଉ ତାଜମହଲ କଲ ବା ଏସବୁ ଜିନିଷ, ଏଇ ଯୋଉ କଳସ କଲ, ଏସବୁ ଜିନିଷ ଏଇ ପ୍ରକାର ଗୋଟେ ଜିନିଷ କରିବା ପାଇଁ ଏଇ ଯୋଉ ସୃଜନାତ୍ମକ ଯୋଉ କଳାଟା ତମ ଭିତରେ କେମିତି ଆସିଲା?
ମୁଁ କଣ ସେଇଟା ଜାଣିଛି, ମୋର ଆଗ୍ରହ ହେଲା, ମୁଁ କରିଛି।
ଆଗ୍ରହ ହେଲା, ତାଜମହଲ କରିବା ପାଇଁ ମନ ହେଲା।
ତାଜମହଲ କରିକି ଆୱାର୍ଡ ଦେବାକୁ ମନ ହେଲା।
ତାଜମହଲ ଆକୁ ଏଇ ତାଜମହଲ କରିବା ପାଇଁ କେତେ ଦିନ ଲାଗିଲା?
2 ମାସ ଲାଗିଛି।
ମାତ୍ର 2 ମାସ?
2 ମାସ ରାତି ମୁଁ ଶୋଇନି, ରାତି ଶୁଆ ନାହିଁ କି ଦିନ ଖାଇବା ନାହିଁ, ପୁରା ଟୋଟାଲି ଦିନ ରାତି 24 ଘଣ୍ଟା ଭିତରେ 20 ଘଣ୍ଟା ଖଣ୍ଡେ ଏଇ କାମରେ ଯାଇଛି, ବାକି 4 ଘଣ୍ଟା ଅଲଗା କାମ।
ଦେଖି କୋଉଠୁ ପୁରସ୍କାର ପାଇଲ?
ଷ୍ଟେଟ୍ ତୋଷାଳୀ ମେଳା।
ପାଇଲ ତମେ ରାଜ୍ୟ ପୁରସ୍କାର, ତମକୁ କେମିତି ଲାଗିଲା?
କହିହବନି,
ବହୁତ ଖୁସି ଲାଗିଲା। ଆଉ ଆଗକୁ କଣ କଣ ସବୁ କରିବା ପାଇଁ ଆଉ ଇଚ୍ଛା ଅଛି?
ଆଗକୁ କେତେ ଜିନିଷ କରିବାର ଅଛି।
ହଁ, ବହୁତ ଇଚ୍ଛା ଅଛି। ତମକୁ ଏସବୁ ପାଇଁ କିଏ ପ୍ରୋତ୍ସାହନ ଦିଅନ୍ତି?
ମୋ ଭଉଣୀ, ମୋ ମା।
ଆଉ ମା, ଏ କଥା ପ୍ରଥମେ କାହାଠୁ ଶିଖିଲ?
ପ୍ରଥମେ ମୁଁ କାହାଠୁ ଶିଖିଛି, ଘରେ ଭଉଣୀମାନେ ବୁଣନ୍ତି, ମୁଁ ତାଙ୍କଠୁ ବୁଣାଟା ଶିଖିଥିଲି। ଆଉ ନିଜ ଆଇଡିଆରୁ ମୁଁ କରିଛି।
ସେମିତି କେହି ଗୁରୁ ନାହାନ୍ତି?
ନା।
ନିଜେ ନିଜେ ସବୁ ଇଣ୍ଟରେଷ୍ଟ ନେଇକି କଲ।
ଆଜ୍ଞା।
ହେଇଯିବ। ଆଚ୍ଛା, ଏଇ ଜିନିଷର ମାର୍କେଟ ଡିମାଣ୍ଡ କେମିତି ଅଛି?
ମାର୍କେଟ ଡିମାଣ୍ଡ ବହୁତ କମ ଅଛି।
ବହୁତ କମ ଅଛି।
ବହୁତ କମ।
କହିବା କଥା ଯେ ଜଣେ ୟାକୁ ଜୀବିକା କରିକି ଚଳିପାରିବ କି?
ହଁ, ଚଳିପାରିବ।
ଚଳିପାରିବ, ଘର ଚଳେଇ ପାରିବ।
ବାହାର କରିବା ଦରକାର ମ୍ୟାଡ଼ାମ।
ଏଇ ଯୋଉ ଜିନିଷ ଗୁଡାକ ତମେ ନିଜେ ତିଆରି କରୁଛ, ତମେ ନିଜେ ତ ମାର୍କେଟିଂ କରୁନ, ଯିଏ ନଉଛନ୍ତି ସେ ତମକୁ କେତେ ଲେଖାଏଁ କଷ୍ଟ ଦଉଛନ୍ତି?
ଆଉ।
ଯୋଉ ଜିନିଷଟା ସେ ଆମ ପାଖରୁ 30 ଟଙ୍କା ନେଇ ନେଉଛନ୍ତି, ସେମାନେ ଟ୍ରେନରେ 250, 300, କୋଉଠି ବି 100।
ବିକୁଛନ୍ତି।
ହଁ।
ତାଙ୍କ ଲୋକ ଦେଖିକି କିଏ କେତିକି ଅନୁସାରେ ସେଇ ଜିନିଷଟା ଜଣେ 300 ଟଙ୍କା ନେଇଥିବ, ସେଇ ଜିନିଷଟା ଜଣେ 50 ଟଙ୍କାରେ ବି ନେବ। ସେ ତାଙ୍କ ଦେଖିକି ମାର୍କେଟିଂ
ନବ।
ବେଶୀ ନଉଛନ୍ତି କୋଉମାନେ?
ସେଥିପାଇଁ କରୁଛନ୍ତି ଫରେନର ସବୁ।
ଫରେନର ମାନେ।
ଆଚ୍ଛା, ଇଏ କଣ ତମେ ଯେତେ କଲେ ସେତେ ସବୁ ବିକ୍ରି ହେଇଯିବ?
ହଁ, ଯେତେ କଲେ ସେତେ ଚାଲିବ।
ସତ ଚାଲିବ, କେବେ ବଳିବନି, ରହିବନି।
ନା।
ତାହେଲେ ଆମର ଏଠି ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଯୋଉମାନେ ସବୁ ଘରେ ବସୁଛନ୍ତି କାମ ସାରିଲା ପରେ ସମସ୍ତଙ୍କୁ ଆମେ ନିୟୋଜିତ କରିକି ଆକୁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିପାରିବା।
କରିହବ।
ଏଇଗୁଡାକ କେତେ ଲେଖାଏଁ ଦଉଛ? ଏଇ ଯୋଉ ପୁରୀ ଗୁଡା?
ଏଇଟା କଣ କହିଲେ, ଏଇ ଡିଜାଇନଟା ଆମର ଏପଟେ କେହି ବି ବାହାର କରିନଥିଲେ। ଏଇଟା ଏଇ ଟାଇପର ସିନ୍ଦୁର ଭରା ହୁଏ। ଏଇ ଯୋଉ ବୁଣାଟା ଦେଖନ୍ତୁ, ଏଇଟା ଅଲଗା ବୁଣା, ଭିତର ଯାହା ବାହାର ସେ।
ବଢ଼ିଆ ହେଇଛି। ଆ ଦେହରେ ଆଉ ଟିକେ ଟିକେ ସଜେଇ ଦେଲେ ବି ଆହୁରି ଆଟ୍ରାକ୍ଟିଭ ଲାଗିବ।
ଯୋଉ ଏଟା ଯେମିତି ରହିଛି।
ଚୁମକି ବି ଲଗେଇ ଦେଇ ପାରିବ, ଚୁମକି, ମିରର ସବୁ ସେଟିଂ କରିଦବ।
ଚୁମକି ଲଗେଇଲେ ହବ। ହବ, କିନ୍ତୁ ମାନେ ଯେତିକି ଖର୍ଚ୍ଚ ହବ ସେତିକି ପଇସାଟା
ତାର ମିଳିବନି।
କ୍ୱେଶ୍ଚନ ଭଲ କ୍ୱେଶ୍ଚନ, ଆଉ ଥରେ ପଚାରନ୍ତୁ।
ଆଚ୍ଛା, ଆମେ ଜାଣିଲେ ଯେ ବର୍ତ୍ତମାନ ସିଏ ୟାକୁ କରିକି ଏ ଯେଉଁ ତାଜମହଲ କରିଛନ୍ତି, ମାନେ ରାଜ୍ୟ ସ୍ତରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। ସେ ରାଜ୍ୟ ସ୍ତର ହସ୍ତତନ୍ତ ବିଭାଗ ତରଫରୁ ସେ ସମ୍ବର୍ଦ୍ଧିତ ହେଲେ, ସାର୍ଟିଫିକେଟ୍ ପାଇଲେ। ଆଚ୍ଛା, ଇଏ ତାପରେ ପୁଣି ବର୍ତ୍ତମାନ ସେ ତମମାନଙ୍କୁ ସବୁ ଟ୍ରେନିଂ ଦଉଛନ୍ତି। ଇଏ ସବୁ ଦେଖିଲା ପରେ ତମମାନଙ୍କର କ'ଣ ଇଚ୍ଛା ହଉଛି?
ଆମର ବି ଇଚ୍ଛା ହେଉଛି ଆମେ ବି ଏମିତି ବୁଣିକିରି ତାଙ୍କର ପରିକା ବି ହେବା ପାଇଁ।
ଇଚ୍ଛା ଅଛି।
ନୂଆ ନୂଆ ଜିନିଷ ତମେ ନୂଆ ନୂଆ।
ଆମେ ଯଦି ଆକୁ ମାଧ୍ୟମ କରିବା, ତ ଆପଣ କ'ଣ ଭାବୁଛନ୍ତି?
ଭଲ ହବ।
ଭଲ ହବନି? ଆମେ ସବୁ ବୁଣିକି ସମସ୍ତେ ମିଶି ଯାଇକି ବୁଣିକି ସବୁ ଏକାଠି କରିକି ତାକୁ ଯଦି ସପ୍ଲାଏ କରିବ, ତାହେଲେ ପଇସା ଆସିବ। ଆଉ ସିଏ ଯେଉଁ କହିଲେ ଯେ ଏଇଠୁ ଆମର 30 ଟଙ୍କାରେ ଜିନିଷ ନେଇକି 150 ଟଙ୍କାରେ ବିକୁଛନ୍ତି।
ଆଜ୍ଞା।
ଆମେ ଗୋଟେ ଆମର ବିୱାଇଏସ୍ଟିର ଆସିଛନ୍ତି ଭାଇ, ଆମେ ତାଙ୍କୁ ଅନୁରୋଧ କରିବା ଯେ ସିଏ ଯେଉଁ କହିଲେ ଗୋଟେ କ୍ଲଷ୍ଟର କରନ୍ତୁ, ଆଉ ଡାଇରେକ୍ଟ ଏଇଠୁ ଜିନିଷ ନିଅନ୍ତୁ, ବାହାରକୁ ସପ୍ଲାଏ କରନ୍ତୁ। ବାହାରକୁ ଦେଲେ ଯେଉଁ 30 ଟଙ୍କା ଜିନିଷଟା ତମେ ନିଶ୍ଚୟ 50 ଟଙ୍କା କି 60 ଟଙ୍କା ପାଇବ, ନୁହେଁ କି? ଆଉ ଯାହା କଷ୍ଟ ଅଫ୍ ପ୍ରଡକ୍ସନ, ମାନେ କଷ୍ଟ ଅଫ୍ ପ୍ରଡକ୍ସନ ସହିତ ପ୍ରଫିଟ୍ ପାଇଲ, ଆଉ ସିଏ ତାଙ୍କର ଯେଉଁ ନବା ଆଣିବା ଖର୍ଚ୍ଚଟା ସହିତ ତାଙ୍କର ବାହାରକୁ ଦେଲେ। ତା ଦ୍ୱାରା ଆମ ଯାଜପୁର ଜିଲ୍ଲା ଗୋଟେ, ଯେମିତି ମୁଁ କହୁଥିଲି ଯେ ଯେମିତି ଆମର ଚାନ୍ଦୁଆ ପିପିଲିରେ, ରଘୁନାଥପୁରରେ ଆମର ପଟ୍ଟଚିତ୍ର, ସେମିତି ଆମେ ଯାଜପୁରରେ କାଇଁଚ କାମ କରିବା, କରିକି ଆମ ଜିଲ୍ଲାର ନାଁଟାକୁ ବଢ଼େଇବା। ତା ଛଡ଼ା ବିୱାଇଏସ୍ଟି ମଧ୍ୟ ପରିଚିତ କରେଇବା, ତାଙ୍କ ଦ୍ୱାରା ଆମେ ପ୍ରୋତ୍ସାହନ ପାଇଲେ ବୋଲିକି। ଆଉ ଇଏ ଭଉଣୀଙ୍କ ପଛରେ ବି ଆମେ ସମସ୍ତେ ଠିଆ ହେଇଯିବା।
ଭାରତୀୟ ଯୁବଶକ୍ତି ଟ୍ରଷ୍ଟର ମେଣ୍ଟର ଦୁଇ ଜଣ, ତାଙ୍କ ସହିତ କିଛି ମଧୁର ଆଳାପ କଲେ, କିଛି କଥୋପକଥନ କଲେ। ଯେଉଁ ସମୟରେ ଏବେର ଯୁବପିଢ଼ି ହତାଶ ହେଇ ବୁଲୁଛି, କ'ଣ କରିବ କିଛି ଜାଣିପାରୁନାହିଁ, ସେହି ସମୟରେ ତରୁଲତା ଓଝା ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଶା ଏଇ କାହାଣୀ ଏବେର ଯୁବପିଢ଼ିକୁ ପ୍ରେରଣା ଯୋଗାଇବ, ସେମାନଙ୍କୁ କିଛି କରିବା ପାଇଁ ଆଗ୍ରହ ସୃଷ୍ଟି କରିବ। ଆଶା এই ଏପିସୋଡ଼ଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ଏବଂ ବ୍ଲଗରରେ ମଧ୍ୟ ଫଲୋଅପ୍ କରିପାରିବେ, କିମ୍ବା ଏହି ସମ୍ବନ୍ଧୀୟ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।